ପ୍ରତୀକ୍ଷାରେ ପରିକ୍ରମା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଶ୍ରୀକ୍ଷେତ୍ର ଉତ୍ସବ ମୁଖର ହୋଇପଡ଼ିଛି। ଚାରିଆଡ଼େ ଶୁଭୁଛି ଜୟ ଜଗନ୍ନାଥ ଧ୍ୱନି। ଆଧ୍ୟାତ୍ମିକ ପରିବେଶରେ ଉଛୁଳି ଉଠୁଛି ନୀଳାଚଳ ଧାମ। ଚାକଚକ୍ୟ ସାଜସଜ୍ଜା, ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି ଚହଳି ଆରମ୍ଭ ହୋଇଗଲାଣି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ପ୍ରସ୍ତୁତି ବି ଶେଷ ହେଲାଣି। ଗତକାଲିଠାରୁ ଆରମ୍ଭ ହୋଇଛି ପୂଜାବିଧି। ଅଙ୍କୁର ପୂଜନ କରାଯାଇଛି। ଆଜି ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ ଏବଂ ତୋରଣ ସ୍ଥାପନ ହେବ। 48 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଆସନ୍ତାକାଲିଠୁ 3 ଦିନ ଧରି ଯଜ୍ଞ କରାଯିବ। ଶ୍ରୀମନ୍ଦିର ଚାରି ଦ୍ୱାରରେ କରାଯିବ ବେଦ ପାଠ। ଏଥିପାଇଁ ଯଜ୍ଞ ମଣ୍ଡପ ଭଳି ଚାରି ଦ୍ୱାରରେ ସ୍ୱତନ୍ତ୍ର ଭାବରେ ମଣ୍ଡପ ପ୍ରସ୍ତୁତ କରାଯାଇଛି। 60 ଜଣ ବିଦ୍ୟାର୍ଥୀ ବେଦ ପାଠ କରିବେ। ପୂର୍ବ ବା ସିଂହଦ୍ୱାରରେ ଋଗ୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ, ଉତ୍ତର ଦ୍ୱାରରେ ଅଥର୍ବବେଦ ଏବଂ ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଠ କରାଯିବ। ପ୍ରତିଦିନ 1000 ଲେଖାଏଁ ହିସାବରେ ଦିଆଯିବ 3000 ଆହୁତି। 17 ତାରିଖ ବୁଧବାର ସକାଳ 7ଟାରୁ ଆରମ୍ଭ ହୋଇଯିବ ପୂଜା ଓ ପ୍ରତିଷ୍ଠା କାର୍ଯ୍ୟ। ଅପରାହ୍ନ 1:15ରୁ 1:30 ମଧ୍ୟରେ ଶୁଭ ମୁହୂର୍ତ୍ତରେ ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଦିନ 1:30ରୁ 2ଟା ମଧ୍ୟରେ ଗଜପତି ମହାରାଜା ଯଜ୍ଞ ପୂର୍ଣ୍ଣାହୁତି ଦେବେ। ଅପରାହ୍ନ 3ଟା ପରେ ପରିକ୍ରମା ମାର୍ଗକୁ ଯାଇପାରିବେ ସାଧାରଣ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 5 ଥାକିଆ ସୁରକ୍ଷା ବ୍ୟବସ୍ଥାରେ 44 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପ୍ରଦ୍ୟୁମ୍ନ ସାଥୁଆ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଲଗାତାର ଭାବରେ ଆମେ ଦେଖେଇ ଆସୁଛୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏହି ପ୍ରକଳ୍ପ ବା ଆମେ କହିପାରିବା ପରିକ୍ରମା ପ୍ରକଳ୍ପ ପ୍ରତୀକ୍ଷାରେ ରହିଛି, ସମସ୍ତଙ୍କର ଅପେକ୍ଷା ରହିଛି 17 ତାରିଖକୁ। ତେଣୁ ବର୍ତ୍ତମାନ ଯେଉଁ ଯଜ୍ଞ ବା ପୂଜା ବିଧି ଆରମ୍ଭ ହୋଇସାରିଛି, ଅଙ୍କୁରାରୋପଣ ମଧ୍ୟ ହୋଇସାରିଛି, ୟା ପରେ ପୂଜାବିଧି କ'ଣ ସବୁ ରହିଛି ଏବଂ କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି?
ଦେଖନ୍ତୁ, ଆମେ ସେଇ ଯଜ୍ଞବେଦୀ ନିକଟରେ ହିଁ ଅଛୁ ଏବଂ ଆମ ସହିତ ଯେ ଯଜ୍ଞ କାର୍ଯ୍ୟର ଯେଉଁମାନେ ପୁରୋଧା ଅଛନ୍ତି ସେମାନେ ମଧ୍ୟ ଆମ ସହିତ ଅଛନ୍ତି। ଯିଏ ସଂଯୋଜକ ଅଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାର ସମ୍ପାଦକ ପ୍ରଫୁଲ୍ଲ କୁମାର ମିଶ୍ର, ସେ ମଧ୍ୟ ଆମ ସହିତ ଅଛନ୍ତି। ତାଙ୍କ ସହିତ ପୁରା ଆଲୋଚନା କରିବା ଯେ ଆଜି ସକାଳୁ ଅଙ୍କୁର ରୋପଣ ପୂଜା ସେ ମଧ୍ୟ ସରିଛି ଏବଂ ତାପରେ ଅନ୍ୟାନ୍ୟ କ'ଣ କାର୍ଯ୍ୟକ୍ରମ ରହିଛି, କାରଣ ଆଜିର ମୁଖ୍ୟ ହେଉଛି ଅଧିବାସ ଏବଂ ଆସନ୍ତାକାଲି ଯଜ୍ଞ ଅନୁଷ୍ଠିତ ହେବ। ତେଣୁ ଆମ ସହିତ ସେ ଯୋଡ଼ି ହୋଇଛନ୍ତି। ପ୍ରଫୁଲ୍ଲ ମିଶ୍ରଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣ କୁହନ୍ତୁ ଯେ ଆପଣ ସମଗ୍ର ଯେଉଁ ରହିଛି ଯଜ୍ଞ କାମ ତାର ଆବାହକ ଅଛନ୍ତି, ତ କହିବେ ଯେ କ'ଣ କ'ଣ ସବୁ କାମ ଏବେ ରହିଛି, କାରଣ ଆମେ ସକାଳେ ଦେଖୁଥିଲୁ ଯେ ଅଙ୍କୁର ପୂଜନ କାମ କରାଯାଉଥିଲା, ତାପରେ କ'ଣ କ'ଣ ସବୁ କାମ କରାଯିବ?
ଅଙ୍କୁର ପୂଜନ ପରେ ବର୍ତ୍ତମାନ ଆମର ଯେଉଁ ଯଜ୍ଞବେଦୀ ସାଜସଜା ଚାଲିଛି। ଯଜ୍ଞବେଦୀ ସାଜସଜା ଆଜି ପ୍ରାୟ 4ଟା 5ଟା ପର୍ଯ୍ୟନ୍ତ ଚାଲିବ, କାହିଁକିନା କାଲି ସକାଳ 7ଟାରୁ ପ୍ରାୟ ଆରମ୍ଭ ହୋଇଯିବ ଯଜ୍ଞ କାର୍ଯ୍ୟ। ବ୍ରାହ୍ମଣ ବରଣ ହେଲେ କାଲି କାମ ଆରମ୍ଭ ହେବ। ଆଜି ଆଉ କିଛି ବିଶେଷ କାମ ନାହିଁ, କେବଳ ଯଜ୍ଞବେଦୀରେ ମୁରୁଜ ପଡ଼ିବ, ବାସ୍ତୁମଣ୍ଡଳ, ଦେବୀ ମଣ୍ଡଳ ସବୁ ମଣ୍ଡଳ ପଡ଼ିକିରି କାଲି ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯିବ। ଆଜି ଯେତେବେଳେ ଅଙ୍କୁରାରୋପଣ ସରିଯାଇଛି, ସେତେବେଳେ ପ୍ରାୟତଃ ସବୁ କାର୍ଯ୍ୟ ଆଜି ପାଇଁ ସରିଯାଇଛି। ଖାଲି ବେଦୀ ସାଜସଜା ହେଇସାରିଲା ପରେ କାଲିଠାରୁ 7ଟା ବେଳକୁ କାର୍ଯ୍ୟ ଆରମ୍ଭ କରାଯିବ।
ଆସନ୍ତାକାଲିଠାରୁ ଯଜ୍ଞ ବିଧି ସମସ୍ତ କାର୍ଯ୍ୟ ଆରମ୍ଭ କରାଯିବ। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି ପଣ୍ଡିତ, ତାଙ୍କ ସହିତ ଆଲୋଚନା କରିବା ଯେ ଆପଣ କୁହନ୍ତୁ, ଏଇ ଯେଉଁ ପୂଜା ବିଧି ଚାଲିଛି, ଏଇଟା ଆସନ୍ତାକାଲି ମୁଖ୍ୟତଃ ଯଜ୍ଞ କାର୍ଯ୍ୟ ରହିଛି, ସେ ଯଜ୍ଞ କାର୍ଯ୍ୟଟି କିଭଳି ଭାବରେ କରାଯିବ ଏବଂ ତାର ଗୁରୁତ୍ୱ କ'ଣ ରହିଛି?
ଇଏ ଯଜ୍ଞ କାଲି ଆରମ୍ଭ କରାଯିବ। ପ୍ରଥମରୁ ପଞ୍ଚକର୍ମ ପୂର୍ବକ ପଞ୍ଚକର୍ମ ହେଇସାରିଲା ପରେ ବରୁଣ ପୂଜା, ମାତୃପୂଜା, ବସୋଦ୍ଧାର, ଆଭ୍ୟୁଦୟିକ ଇତ୍ୟାଦି କର୍ମ ସରିବା ପରେ ବ୍ରାହ୍ମଣମାନଙ୍କୁ ବରଣ କରାଯିବ। ଯେ ଆଚାର୍ଯ୍ୟମାନଙ୍କୁ ପୂର୍ବରୁ ବରଣ କରାଯାଇଛି, 12 ତାରିଖ ଠାରୁ ଯେଉଁମାନେ ଥିଲେ ଅଙ୍କୁରାରୋପଣରେ ତାଙ୍କୁ ବରଣ କରାଯାଇଛି। ଅବଶିଷ୍ଟ ଯେଉଁ ବ୍ରାହ୍ମଣମାନେ ଅଛନ୍ତି ଯେଉଁ ଯେଉଁ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସେମାନେ 15 ତାରିଖ ଦିନ 7ଟା ବେଳକୁ ଉପସ୍ଥିତ ରହିବେ ଏବଂ 15 ତାରିଖ ଦିନ 7ଟା ବେଳକୁ କର୍ମ ଆରମ୍ଭ କରାଯିବ। ପଞ୍ଚକର୍ମ ସରିଲା ପରେ ବ୍ରାହ୍ମଣ ବରଣ ସରିବ। ବ୍ରାହ୍ମଣ ବରଣ ସରିଲା ପରେ ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ସରିଲା ପରେ ଆମର ମଣ୍ଡପ ସଂସ୍କାର ହେବ। ଯଜ୍ଞ ମଣ୍ଡପ ସଂସ୍କାର ହେଇସାରିଲା ପରେ କୁଣ୍ଡ ସଂସ୍କାର କରାଯିବ, ଶାଲା ପୂଜା, ଚାରି କୋଣ ପୂଜା କରାଯିବ ଏବଂ ଯେଉଁ ଷୋଡ଼ଶ ସ୍ତମ୍ଭ ଅଛନ୍ତି ଷୋଡ଼ଶ ସ୍ତମ୍ଭର ଦେବତାମାନଙ୍କୁ ପୂଜା କରାଯିବ। ପୂଜା କରାଗଲା ପରେ ଅଗ୍ନି ଆବାହନ କରାଯିବ। ତେଣୁ ଏଇସବୁ
ଆମ ସହିତ ମଧ୍ୟ ଶ୍ରୀମନ୍ଦିରର ପୁରୋହିତ ଅଛନ୍ତି ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ତାଙ୍କଠୁ ଟିକେ ଜାଣିବାକୁ ଚାହିଁବା। ଆପଣ ଶ୍ରୀମନ୍ଦିରର ପୁରୋହିତ ଅଛନ୍ତି ଏବଂ ଏଇ ଯେଉଁ ଯଜ୍ଞ କାର୍ଯ୍ୟ ଏଇଟା କେତେ ଦରକାର ରହିଥିଲା ବା କେତେ ଆବଶ୍ୟକ ରହିଛି ଆମର ଏ ପରିକ୍ରମା ମାର୍ଗକୁ ଲୋକାର୍ପଣ କରିବା ପାଇଁ?
ମୋର ଗୋଟେ ମନେ ପଡ଼ୁଛି, ଗୀତଟିଏ ମନେ ପଡ଼ୁଛି, ଶାନ୍ତିକୁଞ୍ଜର ବୋଧେ। ସେଟା ହେଉଛି ହେ ପ୍ରଭୁ, ଆମ ଜୀବନକୁ ଯଜ୍ଞମୟ କରିଦିଅ। ଯଜ୍ଞ ମାନେ ଖାଲି ଘୃତ ଯଜ୍ଞ ନୁହଁ, ଯଜ୍ଞର ଅର୍ଥ ଶ୍ରେଷ୍ଠତମ କର୍ମ ଯଜ୍ଞ, ଶ୍ରେଷ୍ଠତମ କର୍ମ ଯଜ୍ଞ। ତେଣୁ ଯଜ୍ଞଟା ଗୋଟେ ଆମେ ଖାଲି ସୀମିତ ଅର୍ଥରେ ବୁଝୁଛେ, ଏ ଜୀବନ ବି ଯଜ୍ଞ। ଶ୍ୱାସ ପ୍ରଶ୍ୱାସ ଏଥିରେ ହବନ ହେଉଛି, ନିତ୍ୟ ହବନ ହେଉଛି। ଯଜ୍ଞ ଅତ୍ୟନ୍ତ ବ୍ୟାପକ ବିଷୟ। ଆଉ ଶ୍ରୀ ଚାରିଧାମ ଭିତରୁ ଅନ୍ୟତମ ଜଗନ୍ନାଥ ଧାମରେ ଯଜ୍ଞ ହେବା ଉଚିତ, ନାମ ସଂକୀର୍ତ୍ତନ ହେବା ଉଚିତ ଏବଂ ଏହାର ସମଗ୍ର ପରିବେଶ ଭିତରେ ଗୋଟେ ଆଧ୍ୟାତ୍ମିକତା ସଞ୍ଚରିତ ହେଇ ରହିବା ଏକାନ୍ତ ଆବଶ୍ୟକ।
ଆଧ୍ୟାତ୍ମିକତା ସଞ୍ଚରଣର ଆବଶ୍ୟକତା ରହିଛି, ଯାହା ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର କହୁଥିଲେ। ସେ ଅଛନ୍ତି ଶ୍ରୀମନ୍ଦିର ପୁରୋହିତ। ଆମେ ଟିକେ ପରିକ୍ରମା ମାର୍ଗକୁ ମଧ୍ୟ ଦେଖେଇବା। କିଛି ସମୟ ପୂର୍ବରୁ RDC Suresh Dalei ସେ ମଧ୍ୟ ଆସିଥିଲେ ଏବଂ ସମଗ୍ର ଅଞ୍ଚଳର ସେ ମଧ୍ୟ ସମୀକ୍ଷା କରିଛନ୍ତି କିଭଳି ଭାବରେ କାର୍ଯ୍ୟ ଚାଲିଛି ଏବଂ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ଅନେକ ଅତିଥି ମଧ୍ୟ ଏଠିକି ଆସିବେ, ତା ସହିତ ମଧ୍ୟ ପରିକ୍ରମା ମାର୍ଗକୁ ଲୋକାର୍ପଣ କରାଯିବା ପାଇଁ ଯେଉଁ ପ୍ରକାର ପ୍ରସ୍ତୁତି ରହିଛି ତାର ମଧ୍ୟ ସମୀକ୍ଷା କରି କିଛି ସମୟ ପୂର୍ବରୁ ଫେରିଛନ୍ତି। ଯାହା ଆମେ ଦେଖୁଛୁ ମଧ୍ୟ ପ୍ରାୟ ସମସ୍ତ କାମ ଶେଷ ହେଇ ଆସିଲାଣି ଏବଂ ବିଶେଷ କରି ଯେଉଁ ଅତିଥି ବର୍ଗମାନେ ଆସିବେ ସେମାନଙ୍କ ପାଇଁ ଯେଉଁ ଆୟୋଜନ ରହିବ, ଭକ୍ତମଣ୍ଡଳୀମାନଙ୍କ ପାଇଁ ଯେଉଁ ଆୟୋଜନ ରହିବ, ଯଜ୍ଞ କର୍ମ ପାଇଁ ଯେଉଁ ଆୟୋଜନ ରହିବ, ସେ ସମସ୍ତ ଆୟୋଜନ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଲୋକାର୍ପଣ କାର୍ଯ୍ୟକ୍ରମ ପାଇଁ। କିନ୍ତୁ ତା ପୂର୍ବରୁ ଯେଉଁ ବିଧିବିଧାନ ଗୁଡ଼ିକ ରହିଛି ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି, କାରଣ ଆପଣ ଜାଣିଥିବେ ଯେ ଯେଉଁ ଯଜ୍ଞ ବିଧି ତାର କର୍ତ୍ତା ଭାବେ ଅଛନ୍ତି ଗଜପତି ମହାରାଜ ଏବଂ ଗଜପତି ମହାରାଜଙ୍କର ଆବାହକତ୍ୱରେ ଏ ସମସ୍ତ କାର୍ଯ୍ୟ କରାଯାଉଛି। ଏବଂ ଆମେ ପୁରା ଦୃଶ୍ୟ ମଧ୍ୟ ଦେଖୁଛୁ ଯେ ସିଂହଦ୍ୱାର ପଟର ଦୃଶ୍ୟ, ଯେଉଁଠି ନାମ ଫଳକ ରହିଛି, ଯେଉଁଠି ଉନ୍ମୋଚନ ହେବ ନାମ ଫଳକଟି, ତାକୁ ସପ୍ତ ଧାତୁରେ ମଧ୍ୟ ନିର୍ମାଣ କରାଯାଇଛି। ସେ ଅଞ୍ଚଳ ମଧ୍ୟ ସେ ସ୍ଥାନରେ ରହିଛି। ଆପଣ ପୁରା ଏଇ ହେଉଛି ଯଜ୍ଞବେଦୀ, ଯେଉଁଠି ମଣ୍ଡଳ କାଟିବାର କାର୍ଯ୍ୟ ଯେଉଁ ପୁରୋହିତମାନେ ସେମାନେ ମଧ୍ୟ କରୁଛନ୍ତି ଏବଂ ଯଜ୍ଞ ପାଇଁ ସମସ୍ତ ପ୍ରସ୍ତୁତି। ଆସନ୍ତାକାଲି 7ଟାରୁ ଯଜ୍ଞ ଆରମ୍ଭ ହୋଇଯିବ ଏବଂ ଆଜି ଆମେ ଦେଖୁଥିଲୁ ଅଙ୍କୁର ପୂଜନ ମଧ୍ୟ କରାଯାଇଥିଲା। ଏବଂ ଏଇ ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁ ନାମ ଫଳକ ଲଗାଯିବା କଥା, ସେଠି ସପ୍ତ ଧାତୁର ନାମ ଫଳକ ଲଗାଯାଉଛି ଏବଂ ସେଇ ସପ୍ତଧାତୁର ନାମ ଫଳକକୁ ମୁଖ୍ୟମନ୍ତ୍ରୀ ତାର ଉନ୍ମୋଚନ କରିବେ, ତାକୁ ଲୋକାର୍ପଣ କରିବେ। ଏ ହେଉଛି ସିଂହଦ୍ୱାର ପାଖର ଦୃଶ୍ୟ ବା ସିଂହଦ୍ୱାର ସମ୍ମୁଖ ଭାଗର ଦୃଶ୍ୟ, ଯେଉଁ ଜାଗାରେ ସେ ଫଳକର ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ କରି ଆପଣ ଦେଖିବେ ଯେ ଗତ 24/11/2021, 2 ବର୍ଷ ପୂର୍ବରୁ ଏ କାର୍ଯ୍ୟ ହାତକୁ ନିଆଯାଇଥିଲା ଏବଂ ତାର ଶୁଭ ଶିଳାନ୍ୟାସ ମଧ୍ୟ ଦିଆଯାଇଥିଲା। ସେ ଶିଳାନ୍ୟାସ ଫଳକ ମଧ୍ୟ ରହିଛି ଯେ ତାର ଶିଳାନ୍ୟାସ କାର୍ଯ୍ୟ ସେ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆସନ୍ତା 17 ତାରିଖରେ ଏହାର ଲୋକାର୍ପଣ କାର୍ଯ୍ୟ ମଧ୍ୟ କରାଯିବ। ତା ପାଇଁ ମଧ୍ୟ ଏଠାରେ ସମସ୍ତେ ଲାଗି ପଡ଼ିଛି, ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। କିଭଳି ଭାବରେ ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି ତାର ଶୁଭ ଲୋକାର୍ପଣ ମଧ୍ୟ କରାଯିବ। ଏ ହେଉଛି ଶିଳାନ୍ୟାସ ପର୍ବର ଚିତ୍ର। ଏପଟେ ଆମେ ଦେଖିବାକୁ ଚାହିଁବୁ ଯେ ଏଇ ହେଉଛି ସେଇ ଯେଉଁ ଫଳକ ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଇଠି ସେ ଫଳକ ଲଗାଯାଉଛି, ଯାହାର ଶୁଭ ଉନ୍ମୋଚନ ମଧ୍ୟ କରାଯିବ। ଏବଂ ବିଶେଷ କରି ଆପଣ ଦେଖିବେ ଏଇ ଯେଉଁ ଫଳକଟି ଏତେ ସପ୍ତଧାତୁରେ ଏଟା ନିର୍ମାଣ କରାଯାଇଛି ସ୍ୱତନ୍ତ୍ର ଭାବେ ଏବଂ ଯେଉଁ ସ୍ୱସ୍ତିର ବ୍ରାହ୍ମଣ ଅଛନ୍ତି, ପୁରୋହିତ ଅଛନ୍ତି, ସେମାନଙ୍କର ପରାମର୍ଶ ଅନୁଯାୟୀ ସପ୍ତଧାତୁର ଏ ପ୍ରକଳ୍ପ ଫଳକ ରହିଛି, ଯାହାକୁ ଲୋକାର୍ପଣ କରାଯିବାର ରହିଛି। ପୌଷ ଶୁକ୍ଳ ସପ୍ତମୀ ତାରିଖ 17/1/2024 ବୁଧବାର ଦିନ ଏହାର ଲୋକାର୍ପଣ କାର୍ଯ୍ୟ ଯାହା ଏ ଫଳକରେ ରହିଛି ଏବଂ ଯଜ୍ଞ ବେଦୀଠାରୁ ଅଳ୍ପ କିଛି ଦୂରରେ ରହିଛି ଏ ଫଳକ ଲଗାଇବାର କାର୍ଯ୍ୟ, ଯାହାକୁ କି 17 ତାରିଖ ଦିନ ଉନ୍ମୋଚନ କରାଯିବ ଆଉ ଲୋକାର୍ପଣ କରାଯିବ। ତେଣୁ ଇଏ ହେଉଛି ବ୍ୟାପକ ପ୍ରସ୍ତୁତି ଆମେ ଦେଖିପାରୁଛୁ ଏବଂ ସୁରକ୍ଷା ବନ୍ଦୋବସ୍ତ ସମ୍ପର୍କରେ ଆମେ ପୂର୍ବରୁ ମଧ୍ୟ କହିଛୁ, ଯେହେତୁ ଅତିଥି ଅଭ୍ୟାଗତ, ତା ସହିତ ଭକ୍ତମଣ୍ଡଳୀ, ସାଧୁସନ୍ଥ ରାଜ୍ୟ ବାହାରୁ ଅନେକ ଆସି ପହଞ୍ଚିବେ, ତେଣୁ ସେ ସମସ୍ତ ପାଇଁ ସବୁ ପ୍ରକାର ଆୟୋଜନ ପ୍ରସ୍ତୁତି ଗତ କିଛି ଦିନ ଭିତରେ ଆମେ ଦେଖୁଥିଲୁ ଯେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ହୁଅନ୍ତୁ ଏବଂ IG, central ଜୋନ୍ର IG ହୁଅନ୍ତୁ, SP ଏବଂ ଜିଲ୍ଲାପାଳ ଏବଂ ବିଶେଷ କରି ମୁଖ୍ୟ ଶାସନ ସଚିବ ଏବଂ ଆଜି ସକାଳୁ ମଧ୍ୟ ଆମେ ଦେଖୁଥିଲୁ ଯେ 5Tର ଅଧ୍ୟକ୍ଷ ସେ ମଧ୍ୟ ଆସି ସମଗ୍ର କାର୍ଯ୍ୟର ପୁରା ସମୀକ୍ଷା କରିଛନ୍ତି, ଆରମ୍ଭ ଶ୍ରୀ ସେତୁ ଠାରୁ ଆରମ୍ଭ କରି ଯେଉଁଠିକି
ସମସ୍ତ ବ୍ୟବସ୍ଥାର ତଦାରଖ ମଧ୍ୟ କରାଯାଉଛି, ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର, ଯାହା ଆପଣ ଚିତ୍ର ଦେଖାଉଛନ୍ତି। ପ୍ରଦ୍ୟୁମ୍ନ, ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ଦର୍ଶକ ବନ୍ଧୁ, ଆମେ ଯେତେ ସମ୍ଭବ ଆପଣଙ୍କୁ ଦେଖାଇ ପାରୁଛୁ ଯେଉଁଭଳି ଭାବରେ ପରିକ୍ରମା ପ୍ରକଳ୍ପର ଚିତ୍ର ରହିଛି ଏବଂ 17 ତାରିଖ ଯେତେବେଳେ ଲୋକାର୍ପଣ ଉତ୍ସବ ରହିଛି ତା ପାଇଁ କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ କିଭଳି ଭାବରେ ଚିତ୍ର ରହିଛି, ଚଳଚଞ୍ଚଳ ପରିବେଶ ରହିଛି ପୁରୀରେ, ତାହା ଆପଣଙ୍କୁ ଦେଖାଉଥିଲେ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍।